କେବଳ ମନୋରଞ୍ଜନ ପାଇଁ, କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ।
मजा नहीं आ रहा है।
ଅୟୋ ମୋଦିଜୀ, ତମେ ତ ଆଇଲ ଦାଣ୍ଡ ଆଡ଼ୁ, ବୁଝିଲ ଗ୍ୟାସ୍ ଆଡ଼ୁ। ଅପେକ୍ଷା କରିବ ନା ଆଉ ମଜା ଲାଗିବ। ଅପେକ୍ଷା କର ଆଉ ଦେଖ। କିରେ, କ'ଣ ଚାଲିଛି ବୋଲି ଭାବୁଛ କିରେ? କିଛି ନାହିଁ, ଗାମୁଛା ପରା ହେଲା, ଷ୍ଟାର୍ଟ ହବ ପାଠ ପଢ଼ା।
ସାଇନ୍ସ, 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 ପାଠ ପଢା ମୋର ହଟ୍।
ଏଠି ଯାହା ବୁଝା ପଡ଼ୁଛି, ଶିଷ୍ୟାଟି ବହୁ ପିଲାଙ୍କ ଭିତରେ ବୁଝିପାରିଲାନି ପାଠ। ସେଥିପାଇଁ ସାର୍ ତାକୁ ନେଇ ଆଇଲେ ଏକାନ୍ତରେ ଜଙ୍ଗଲରେ ଶୁଆଇ ବୁଝେଇବେ। କ'ଣ ଅଙ୍କ।
प्यारी समझ गई।
ଆରେ ଆରେ, ସାର୍ କ'ଣ ଶୁଆଇ ଦେଲଣି? ମୁଁ ତ ଶଳା ଦେଖିଛି ବସିକି ଠିଆ ହେଇକି ପାଠ ପଢ଼ା। ଇଏ କ'ଣ ଆଣ୍ଠେଇ ଶୁଆଇ ପେଟେଇ, ଇଏ କି ପ୍ରକାର ପାଠ ପଢ଼ା ତମର? ଇଏ ପାଠ ଯିଏ ପଢ଼ା ଯିଏ ଦେଖିବ, ସେ ଯୋଉଠି ଥିବ ଗୋଡ଼େଇକି ଆସିବ, ମୁଁ ପଢ଼ିବି, ମୁଁ ପଢ଼ିବି। ଲାଗୁଛି ଅଙ୍କ ଗୁଡ଼ିକ ବୋଧେ କଠିନ ଅଛି, ସେଥିପାଇଁ ବୁଝେଇ ହବନି ଠିଆରେ, ସେଥିପାଇଁ ଶୁଆଇ ଦେଲେ। ହଉ ସାରେ, ଏଥରକ କଷାକଷି ଆରମ୍ଭ ହଉ।
ଆଉ ତମେ ତାକୁ ଟିକେ ହଲେଇ ହଲେଇ ବାହାର କରିଦଉନ।
इसकी शादी करवा दीजिए, जिम्मेदारी आएगी तो सुधर जाएगा।
मजा आया।
भुला मत अभी।
हम का कौन सा पहली बार आ रहा है?
ठीक बानी सब।
हम का कौन सा पहली बार आ रहा है?
ଆଲୋ ଆଲୋ ସାଙ୍ଗମାନେ, ଶିଷ୍ୟା କ'ଣ କହିଲେ ବୁଝିପାରିଲ ତ? ଶିଷ୍ୟା ଆମର କହିଲେ, ମୁଁ ପରା ସାରଙ୍କ ସାଥିରେ ଏଠିକି 8-10 ଥର ଆଇଛି, କଷିକି ଯାଇଛି। କ'ଣ ଅଙ୍କ।
बड़ा हरामी हो बेटा।
ସାଙ୍ଗମାନେ, ଶିଷ୍ୟାଙ୍କ କଥା ତ ଶୁଣିଲେ, ଚାଲନ୍ତୁ ଏବେ ସାରଙ୍କ କଥା ଟିକେ ଶୁଣିବା। ସାରେ କ'ଣ କହୁଛନ୍ତି?
उतना कमजोर मत बुझा, ठीक न? उतना कमजोर मत बुझा, ठीक न?
ନା ନା ସାରେ, ଶିଷ୍ୟା କେବେ ବି କମଜୋର ହେବେନି। କଷି ଚାଲ, ଫୁର୍ସତ ଦିଅନି। ଗଣିତ ବୁଝିଲ ସାରେ, ଶିଷ୍ୟା ଯଦି ତମର କମଜୋର ହେଇଥାନ୍ତେ, ତମ ସାଥିରେ କ'ଣ ଥରକରୁ 10 ଥର ଆସିଥାନ୍ତେ କ'ଣ ଗଣିତ କଷିବାକୁ?
ବାପରେ, କି ଶକ୍ତି ରେ ତାର!
का लग गया राज हाई स्कूल में 62 किलो में फर्स्ट के बनी मेडल, गोल्ड मेडल।
ବୁଝିଲ ସାଙ୍ଗମାନେ, ସାରେ କହୁଛନ୍ତି କୁଆଡ଼େ ଗୋଟେ ଛାତ୍ରୀ 62% ନମ୍ବର ରଖି ଗୋଲ୍ଡ ମେଡାଲ ଆଣିଛି। କୋଉଠି? ପାଇଖାନା ପଛ ଆଡ଼େ ନା ବଣବୁଦା ମୂଳେ ସାରେ? ସାଙ୍ଗମାନେ, ସାରେ ସିନା ଗଣିତ ପାଠ ଶୁଆଇକି ପଢ଼େଇ ଦେଲେ ପାଠ, ଏବେ ଅଲଗା ପାଠ କେମିତି ପଢ଼ା ହଉଛି ଚାଲ ଦେଖ।
ମାଲଟା କଣ ହେଇଛି ବେ?
ସାଙ୍ଗମାନେ, ଏଇଟା ନିହାତି ବିଜ୍ଞାନ କ୍ଲାସ୍। ବିଜ୍ଞାନ ପାଠ ଗାଲରେ ମୁହଁ ଘଷାଘଷି କରି କାନରେ ମନ୍ତ୍ର ନ ଫୁଙ୍କିଲେ ଏ ପାଠ ହବନି, ଏତେ ସହଜ ନୁହଁ।
गजब बेइज्जती है।
ସାଙ୍ଗମାନେ, ଏମାନେ କୁଆଡ଼େ ସମସ୍ତଙ୍କର ଗୁରୁ। ଗୁରୁ ତମ ସାରା ବଂଶକୁ ଠିଆରେ ଠିଆରେ କରୁ କଣ ଆଶୀର୍ବାଦ।